ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବଜେଟକୁ ନେଇ ଭାଜପା ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ। ବାଲି ଚୋରାଚାଲାଣ ରୋକିବାକୁ ନିୟୋଜିତ ହେବେ ଓଆରଏସ୍ଏଫ୍। 2074ରେ ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ ସମୟରେ ଦେଶ ଅର୍ଥନୀତି ଶୀର୍ଷକୁ ଛୁଇଁବା ଦୃଷ୍ଟିରେ ରଖି ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ ହୋଇଛି। ଏହି ବଜେଟ୍ରେ ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ସଂସଦରେ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଯେଉଁ ବଜେଟ୍ ଉପସ୍ଥାପନା କଲେ, ତାହା ଐତିହାସିକ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ଏବଂ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହି ବଜେଟକୁ ନେଇ ଶୁକ୍ରବାର ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ବୁଦ୍ଧିଜୀବୀଙ୍କୁ ନେଇ ଭାଜପା ପକ୍ଷରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବ ସରକାରଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି ମନ୍ତ୍ରୀ ଜେନା। ବର୍ତ୍ତମାନର ବଜେଟ୍ ଓ ପୂର୍ବ ବଜେଟ୍ ତୁଳନା କରି କହିଛନ୍ତି ଯେ ପୂର୍ବରୁ ପିଠା ଓ ମିଠା ବଜେଟ୍ ହେଉଥିଲା, ହେଲେ ଏବେ 24 ବର୍ଷର କଳା ଶାସନ ଅନ୍ତ ଘଟିଛି ଏବଂ ଲୋକଙ୍କୁ ସୁହାଇଲା ଭଳି ବଜେଟ୍ ରାଜ୍ୟରେ ଉପସ୍ଥାପନା ହୋଇଛି। କେନ୍ଦ୍ର ଓ ରାଜ୍ୟ ବଜେଟ୍ ମଧ୍ୟରେ ସାମଞ୍ଜସ୍ୟ ରହିଛି। ଏହି ବଜେଟ୍ରେ କୃଷକ, ନାରୀ ଶକ୍ତି, ସାମାଜିକ ନ୍ୟାୟ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପ୍ରତି ଧ୍ୟାନ ଦିଆଯାଇଥିବା ନିଜ ଅଭିଭାଷଣରେ କହିଥିଲେ ମନ୍ତ୍ରୀ ଜେନା। 2008 ମସିହାରେ ଗୁଡାରୀ ବ୍ଲକର ପାଣିଟଙ୍ଗାରଠାରେ ଯେଉଁ ଜଳସେଚନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ତା ସ୍ଥିତି କ'ଣ ବୋଲି ପ୍ରଶ୍ନ ଉଠାଇଥିଲେ। ଜମିକୁ ଜଳସେଚନ ପାଇଁ ବର୍ତ୍ତମାନ ସରକାର ଅନେକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି ବୋଲି ମନ୍ତ୍ରୀ ଜେନା ସୂଚନା ଦେଇଥିଲେ। ଏଣେ କେନ୍ଦ୍ର ବଜେଟ୍ର ପ୍ରତି ଧାଡ଼ିରେ ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି ନିର୍ମଳା ସୀତାରମଣ। ଏଭଳିକି ପ୍ରତିରକ୍ଷା କ୍ଷେତ୍ର ପାଇଁ 6,84,210 କୋଟି ଟଙ୍କା ପ୍ରଦାନ ହୋଇଛି ବୋଲି ମନ୍ତ୍ରୀ ଜେନା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀଙ୍କ ପକ୍ଷରୁ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ଓ ଅକ୍ଷୟ ଦାସ ମଞ୍ଚ ଉପରେ ମତ ରଖିଥିଲେ। ପୂର୍ବରୁ ସରକାର ନଥିବା ବେଳେ ମଧ୍ୟ ଭାଜପା ଏହିଭଳି ବଜେଟ୍ ଉପରେ ଆଲୋଚନା କରିଥିଲା ଏବଂ ବର୍ତ୍ତମାନର ରାଜ୍ୟ ସରକାର ଅମଳରେ ପୁଣି ହୋଇଛି ବୋଲି ଦୁଇ ବୁଦ୍ଧିଜୀବୀ କହିଥିଲେ। ବାଲି ଚୋରା ଚାଲାଣ ରୋକିବା ପାଇଁ ବିଭିନ୍ନ ନଦୀଘାଟରେ ନିୟୋଜିତ ଭାବରେ ଓଆରଏସ୍ଏଫ୍ ଯବାନ। ବାଲି ଚୋରା ବର୍ତ୍ତମାନ ନୁହେଁ, ପୂର୍ବରୁ ଚାଲି ଆସୁଛି। ଏନଫୋର୍ସମେଣ୍ଟ ନଥିଲା ଓ ଧରପଗଡ଼ ହୋଇନଥିଲା, କିନ୍ତୁ ସ୍ଥିତିରେ ପରିବର୍ତ୍ତନ ଘଟିଛି। ଗତ ଆର୍ଥିକ ବର୍ଷରେ 11 କୋଟି ଟଙ୍କା ଜରିମାନା ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ ଏହା 34 କୋଟି ଟଙ୍କାରେ ପହଞ୍ଚିଛି। ସରକାର କେବେ ମଧ୍ୟ ବେଆଇନ ବାଲି ଓ ଖଣି କାରବାରକୁ ଗ୍ରହଣ କରୁନାହାନ୍ତି ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ଏବଂ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଶୁକ୍ରବାର ବଜେଟ୍ ସମ୍ମିଳନୀ ପରେ ଆୟୋଜିତ ଖବରଦାତା ସମ୍ମିଳନୀରେ ବଜେଟ୍ ଉପରେ ସୂଚନା ଦେବା ସହିତ ବାଲି ଚୋରା ରୋକିବା ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ଜିଲ୍ଲା ଖଣି କାର୍ଯ୍ୟାଳୟ ମାନଙ୍କରେ କର୍ମଚାରୀ ଅଭାବ ପାଇଁ ଧରପଗଡ଼ରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ କର୍ମଚାରୀ ନିୟୋଜିତ ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସେହିଭଳି ଖଣି ଓ ବାଲି ଚୋରା କରିବା ପାଇଁ ସେମାନଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ଦେଇଥିଲେ। ସେହିଭଳି ମେଡିକାଲ କଲେଜ ସ୍ଥାପନ ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ରାୟଗଡ଼ାଠାରେ ମଧ୍ୟ ମେଡିକାଲ କଲେଜ ସ୍ଥାପନ ହେବ। ଏହି ଜିଲ୍ଲାରେ ବକ୍ସାଇଟ୍ ଭଳି ମୂଲ୍ୟବାନ ଖଣି ରହିଛି। ଖଣି ଖନନ ସହିତ ଶିଳ୍ପ ପ୍ରତିଷ୍ଠା ନେଇ ଦାଦନ ସମସ୍ୟା ରୋକାଯିବା ସହିତ ଲୋକଙ୍କର ଆର୍ଥିକ ପ୍ରଗତି ଘଟିବ ବୋଲି ପ୍ରକାଶ କରିଥିଲେ ମନ୍ତ୍ରୀ ଜେନା। ଏ କାର୍ଯ୍ୟକ୍ରମକୁ ନୂତନ ଜିଲ୍ଲା ସଭାପତି ଗୋପୀ ଆନନ୍ଦ ଆୟୋଜନ କରିଥିବା ବେଳେ ଏଥିରେ ଦଳର ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା, ପୂର୍ବତନ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ରାମଚନ୍ଦ୍ର ବେହେରା, ଜାତୀୟ ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ କାଳିରାମ ମାଝୀ ଓ ବସନ୍ତ ଉଲାକା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ମନ୍ତ୍ରୀ ଜେନାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।